ରାଜ୍ୟରେ ଆଜି ପୁଣି କରୋନାର ଲମ୍ବ ଡିଆଁ। 24 ଘଣ୍ଟା ମଧ୍ୟରେ 1122 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 307 ଆକ୍ରାନ୍ତ, ସୁନ୍ଦରଗଡ଼ରୁ 197 ପଜିଟିଭ୍। ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 164 ଜଣ ଆକ୍ରାନ୍ତ। ରାଜ୍ୟରେ ବଢ଼ି ଚାଲିଛି ଅପରାଧ। 2020 ତୁଳନାରେ 2021ରେ ଅହେତୁକ ଭାବରେ ବୃଦ୍ଧି। ଗୃହ ବିଭାଗ ପକ୍ଷରୁ ଜାରି ଶ୍ୱେତପତ୍ରରେ 2021ରେ ମୋଟ 1,55,420 ଅପରାଧ ମାମଲା, 1394ଟି ହତ୍ୟା, 522ଟି ଡକାୟତି ଏବଂ 3327ଟି ଦୁଷ୍କର୍ମ ମାମଲା। ଭୁବନେଶ୍ୱରରେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କ ମରଶରୀର ଶେଷ ଦର୍ଶନ ପାଇଁ ଆଇଏଲ୍ଏସ୍ ପରିସରରେ ରଖାଯାଇଛି ପାର୍ଥିବ ଶରୀର। ଜନ୍ମମାଟି ଯାଜପୁର ଭଗବାନପୁର ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଅନ୍ତିମ ସତ୍କାର। ଆଜିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ସାମ୍ସ ଓଡ଼ିଶା ପୋର୍ଟାଲରେ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 17ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। 19ରୁ 25 ପ୍ରଥମ ପର୍ଯ୍ୟାୟ ନାମଲେଖା। କାଶୀପୁରରେ ହଇଜା ସଂକ୍ରମଣ ସ୍ପଷ୍ଟ ପରେ ତତ୍ପର ଜିଲ୍ଲା ପ୍ରଶାସନ। ପ୍ରଭାବିତ ଅଞ୍ଚଳରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ସହିତ ଲୋକଙ୍କୁ କରାଯାଉଛି ସଚେତନ। ଟିକିରି ଗାଁ ଲୋକଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲା ରାଜ୍ୟ କଂଗ୍ରେସର ଟିମ୍। ଆଜି ଶ୍ରୀଲଙ୍କା ରାଷ୍ଟ୍ରପତି ନିର୍ବାଚନ ମଇଦାନରେ ତିନି ପ୍ରାର୍ଥୀ। ପ୍ରେସିଡେଣ୍ଟ ପଦ ପାଇଁ ରେସ୍ର ସବୁଠାରୁ ଆଗରେ ରାନିଲ ବିକ୍ରମାସିଂଘେ। ଏଣେ ଭାରତ ସରକାରଙ୍କ ସର୍ବଦଳୀୟ ବୈଠକ। ଶ୍ରୀଲଙ୍କା ସ୍ଥିତି ସମ୍ପର୍କରେ ତଥ୍ୟ ରଖିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାଗ ନେବାକୁ ଥିବା ଭାରତୀୟ ଆଥଲେଟ୍ଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଭଲ ପ୍ରଦର୍ଶନ କରିବାକୁ ଖେଳାଳି ଓ କୋଚ୍ମାନଙ୍କୁ କରିବେ ଉତ୍ସାହିତ। ଜୁଲାଇ 28ରୁ 8 ଅଗଷ୍ଟ ପର୍ଯ୍ୟନ୍ତ ଇଂଲଣ୍ଡର ବର୍ମିଂହାମରେ ଚାଲିବ ରାଜ୍ୟଗୋଷ୍ଠୀ କ୍ରୀଡ଼ା।